ରିମଝିମ୍ ଆଜି ରୁବିଙ୍କ ଗୋଡ଼ ଧରି ଭୁଲ ମାଗନ୍ତି। ରିମଝିମ୍ ରୁବିକି କୁହନ୍ତି, ମୁଁ ଯାହା ଭାବୁଥିଲି ଭୁଲ ଭାବୁଥିଲି। ଆପଣ ତ ତାହା ଚାହିଁଲେ ଚଟ ମାରିପାରିବେ ଆଉ ସେ ଲୋକକୁ ଉପରକୁ ପଠେଇ ଦେଇପାରିବେ। ପ୍ଲିଜ୍ ଆପଣ ମୋତେ ସାହାଯ୍ୟ କରନ୍ତୁ। ଆପଣ ବଡ଼ ମାଆଙ୍କ ସହିତ କଥା ହୁଅନ୍ତୁ। ରୁବି କୁହନ୍ତି, ଠିକ୍ ଅଛି, ତୁ ଗୋଟେ କାମ କର, ମୋ ଗୋଡ଼ ଧରି ମୋ ସାମ୍ନାରେ ନାକ ରଗଡ଼େ, ତାପରେ ମୁଁ ଚିନ୍ତା କରିବି ମାୟା ସାଙ୍ଗରେ କଥା ହେବି କି ନାହିଁ। କ'ଣ ହେଲା, ଅପେକ୍ଷା କଲୁ କାହିଁକି ରିମଝିମ୍? ଗୋଡ଼ ଧର, ତାହେଲେ ଭୁଲିଯା ମୁଁ ତୋତେ ସାହାଯ୍ୟ କରିବି ବୋଲି। ରିମଝିମ୍ ଯେତେବେଳେ ଗୋଡ଼ ଧରୁଥିବେ, ସେମାନେ ଗୌରବ ଦେଖିଥିବେ। ଗୌରବ ଦେଖିଦେଇ ଆସି ରିମଝିମ୍କୁ ସେଠୁ ଟାଣିକି ନେଇକି ଚାଲିଯିବେ ସେ ରୁମ୍ରୁ। ଦାଦିମା କୁହନ୍ତି, ପୂଜା ତ ଆଉ କିଛି ଦିନ ରହିଲା, ଆଉ ଆମ ଏପଟେ ତ ଆଉ ସବୁ କାମ ଆୟୋଜନ ସରିଲାଣି, କିନ୍ତୁ କାଲିର ଘଟଣାକୁ ନେଇ ମୋତେ ବହୁତ ବଡ଼ ଚିନ୍ତା ହେଲାଣି। ପୂଜାରେ ବସିବ କିଏ? କାଲି ଏ ବିଷୟରେ ନିଷ୍ପତ୍ତି ହୋଇସାରିଛି। ଆନ, ତୁ ଗୋଟେ କାମ କରେ, ପଲ୍ଲବୀର ଜାତକ ନେଇ ଆଉଥରେ ପଣ୍ଡିତ ଘରକୁ ଡକାଇ ତାକୁ ଜାତକ ଟିକେ ଦେଖା, ଗ୍ରହ ନକ୍ଷତ୍ର ବିଷୟରେ ସେ କହିବେ। ତ ଫ୍ରେଣ୍ଡସ୍, ଦାଦିମା ଆଉଥରେ ପଲ୍ଲବୀଙ୍କ ଜାତକ ପଣ୍ଡିତକୁ ଦେଖାଇ କ'ଣ ଠିକ୍ କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।